ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ପାଠର ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ମୋତେ କହିଲେ ଦେଖି ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ଉଦ୍ଭିଦର ଶ୍ରେଣୀ ବିଭାଗ ପଢ଼ିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଆରମ୍ଭ କରିବା। ତ ଦେଖ ପିଲାମାନେ, ଉଦ୍ଭିଦର ଶ୍ରେଣୀ ବିଭାଗ। ତ ଏଠି କ'ଣ ଲେଖା ହେଇଛି ନା, ପରିବେଶରେ ତୁମେ ଯେଉଁ ସବୁ ଗଛଲତା ଦେଖୁଛ ସେଗୁଡ଼ିକର ନାମ ତଳେ ଲେଖ। ହେଲା, ତ ଉଦ୍ଭିଦର ଶ୍ରେଣୀ ବିଭାଗ ମାନେ କ'ଣ ନା ଉଦ୍ଭିଦକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ହେଲା, ତ ଉଦ୍ଭିଦର ଆକାର ପ୍ରକାର ଦେଖିକି ଅଲଗା ଅଲଗା ଶ୍ରେଣୀରେ ବିଭାଗ କରାଯାଇଛି। ହଉ, ଆମେ ପ୍ରଥମେ କ'ଣ କରିବା ନା ପରିବେଶରେ ଯେଉଁ ସବୁ ଗଛଲତା ଦେଖୁଛୁ ସେଗୁଡ଼ାକର ନାମ ଲେଖିବା ପାଇଁ କହିଛି। ତ କହିଲେ ଦେଖି, ତୁମେମାନେ ତୁମ ଘର ଆଖପାଖ ବା ପରିବେଶରେ ଯାହା ସବୁ ଗଛ ଦେଖୁଛ ଖାତା ବାହାରିକି ପ୍ରଥମେ ତାର ଲିଷ୍ଟ କର। ବୁଝିପାରିଲ? ତ ଖାତା ବାହାରିକି ପେନ୍ ବାହାରିକି ତୁମେମାନେ ଗୋଟେ ଲିଷ୍ଟ ବନେଇଲ ଦେଖି। ତେବେ ଦେଖ, ମୁଁ ଏଇଠି କିଛି ଆମ ପରିବେଶରେ ଥିବା କିଛି ଗଛ ଗୁଡ଼ିକର ନାଁ ଲେଖିଲି, ଯେମିତି ଆମ୍ବ, ନିମ୍ବ, କଦଳୀ, ଲଙ୍କା, ଜାମୁ, ପଣସ, ନଡ଼ିଆ, ତାଳ, ଧାନ, ଗହମ, ଶାଳ, କଲରା, କଖାରୁ, ସପୁରୀ, ବାଉଁଶ, ତୁଳସୀ, ଭେଣ୍ଡି, ଜହ୍ନି, ଗେଣ୍ଡୁ, ଗୋଲାପ, ବିଲାତି, କାକୁଡ଼ି, ପିଜୁଳି, ମନ୍ଦାର, ବର, ଆହୁରି ଏମିତି କେତେ ଗଛ ସବୁ ରହିଛି। ହେଲା, ତ ମୁଁ ଏତିକି ଲେଖିଛି। ତ ଏବେ ଆମେ କ'ଣ କରିବା ଦେଖ। ତାପରେ ତୁମର ଆଉ ଗୋଟେ ପ୍ରଶ୍ନ ରହିଛି, ସେଗୁଡ଼ିକ ମଧ୍ୟରୁ ତୁମକୁ ଏକା ଭଳିଆ ଲାଗୁଥିବା ଗଛଗୁଡ଼ିକୁ ନେଇ ଅଲଗା ଅଲଗା ଭାବରେ ସଜାଇ ତଳେ ଲେଖ। ହେଲା, ତ ଆମେ ଏବେ କ'ଣ କରିବା, ଏଇ ଯେଉଁ ଗଛ ଗୁଡ଼ିକର ଆମେ ନାଁ ଲେଖିଲୁ ସେଇ ଗଛ ଗୁଡ଼ିକୁ ସବୁ ଅଲଗା ଅଲଗା ଗ୍ରୁପ୍ କରିକି ଲେଖିବା। ହେଲା, ତ ଏକା ଭଳିଆ ଗଛ ଗୁଡ଼ାକ ଯେମିତି କ'ଣ ବଡ଼ ବଡ଼ ଗଛ କିଛି ରହିଛି, କିଛି ଛୋଟ ଛୋଟ ଗଛ ରହିଛି, କିଛି ଲତା ଗଛ ରହିଛି, ଯେମିତି କଲରା, ଜହ୍ନି, ଏଗୁଡ଼ାକ ଲତା ଗଛ ନା, ସେଗୁଡ଼ା ବୁଦାଳିଆ ଗଛ କିଛି ରହିଛି। ତ ଆମେ ସେଗୁଡ଼ାକ ଅଲଗା ଅଲଗା କରି ଏଇଠୁ ବାଛିକି ଲେଖିବା। ତେବେ ଦେଖ, ମୁଁ ଏଇଠି ଗୋଟେ ସାରଣୀ କାଟି ଦେଇଛି। ଏଇ ସାରଣୀ ଭିତରେ ଆମେ ଏବେ ଏଇ ଯେଉଁ ଗଛ ଗୁଡ଼ାକର ନାଁ ଲେଖିଛୁ ସେଇ ଗଛ ଗୁଡ଼ାକ ବାଛିକି ଲେଖିବା। ତାହେଲେ ଆମ୍ବ ଗଛ ଯେମିତି ପ୍ରଥମେ ଦେଇଛି, ଆମ୍ବ ଗଛ, ନିମ୍ବ ଗଛ, ଏଗୁଡ଼ାକ ବଡ଼ ବଡ଼ ଗଛ ନା, ତ ସେଗୁଡ଼ାକ ଆମେ ଏଇଠି ଲେଖିବା। ହେଲା, ଆମ୍ବ ଆଉ ନିମ୍ବ। ତାପରେ କଦଳୀ ଗଛ, କଦଳୀ ଗଛଟା କ'ଣ? କଦଳୀ ଗଛ ଗୁଡ଼ା ଦେଖିବ ତା ମୂଳକୁ ମୂଳ କେତେ ଗଛ ସବୁ ବାହାରିଥାଏ ନା। ତ କଦଳୀ ଗଛଟା ଆମେ କ'ଣ ବଡ଼ ଗଛରେ ଲେଖିବାନି, ତାକୁ ଛୋଟ ଗଛରେ ଲେଖିବା। ସେଭଳିଆ ଲଙ୍କା, ଲଙ୍କାଟା ବି କ'ଣ ଛୋଟ ଗଛ ଲଙ୍କା। ଜାମୁ ଗଛ, ଜାମୁ ଗଛ ତ ବଡ଼ ବଡ଼ ଜାମୁ କୋଳି ଗଛ ହେଇଥାଏ। ପଣସ ବି ବଡ଼ ବଡ଼ ଗଛ। ତାପରେ ନଡ଼ିଆ, ନଡ଼ିଆ ଗଛ ମଧ୍ୟ ବଡ଼ ହେଇଥାଏ, ୟାକୁ ବଡ଼ ଗଛରେ ଲେଖିବା। ତାଳ ଗଛ, ଏହା ମଧ୍ୟ ବଡ଼ ନା ତାଳ। ସେଗୁଡ଼ା ଧାନ ଗଛ, ଧାନ ଗଛ ଗୁଡ଼ା ଛୋଟ ଛୋଟ, ଏଠି ଲେଖିବା ଧାନ। ତାପରେ ଗହମ, ଗହମ ବି ଛୋଟ ହବ। ଶାଳ ଗଛ, ଶାଳ ଗଛଟା କ'ଣ ବଡ଼, ତେଣୁ ତାକୁ ବଡ଼ ଏଇ ସାରଣୀରେ ଲେଖିବା। କଲରା, କଲରାଟା କେମିତି ଲତା, ତେଣୁ ତାକୁ ଲତାରେ ଲେଖିବା। ହେଲା, କଖାରୁ ଗଛ ମଧ୍ୟ ଲତା, ହେଲା, ଲତା ଭଳିଆ ମାଡ଼ି ମାଡ଼ିକି ଯାଇଥାଏ। ସପୁରୀ ଗଛ କେମିତି ବୁଦାଳିଆ, ହେଲା, ସପୁରୀ ତାହେଲେ ବୁଦାଳିଆ ହବ। ବାଉଁଶ ଗଛ ମଧ୍ୟ ବୁଦାଳିଆ ଲେଖିବା। ତାପରେ କ'ଣ ତୁଳସୀ, ତୁଳସୀ ଗଛ ଛୋଟ ଗଛ ହବ ତୁଳସୀ। ଭେଣ୍ଡି, ଭେଣ୍ଡି ମଧ୍ୟ ଛୋଟ ଗଛ। ଜହ୍ନି, ଜହ୍ନି ହେଉଛି କ'ଣ ଲତା ଗଛ। ଗେଣ୍ଡୁ, ଗେଣ୍ଡୁ ହେଉଛି ଛୋଟ ଗଛ, ଗେଣ୍ଡୁ ଫୁଲ। ତାପରେ ଗୋଲାପ, ଗୋଲାପ ଗଛ କେମିତି, ଗୋଲାପ ମଧ୍ୟ ଛୋଟ ଛୋଟ ଗଛ ଗୁଡ଼ାକ, ଏଠି ଗୋଲାପ ଲେଖିବା। ଏଇଭଳିଆ ବାଛି ବାଛିକି ସବୁ ଯେତେ ବଡ଼ ଗଛ ସାନ ଗଛ ଅଲଗା ଅଲଗା କରିକି ଲେଖିବା। ହେଲା, ତ ଯେମିତି ବର ଗଛ, ପିଜୁଳି ଗଛ, ଏଗୁଡ଼ାକ ସବୁ ବଡ଼ ବଡ଼ ଗଛ ହେଲା। ଆଉ ବିଲାତି ଗଛ, କାକୁଡ଼ି ମଧ୍ୟ ଲତା ଗଛ, ବିଲାତି ମଧ୍ୟ କ'ଣ ଛୋଟ ଗଛ, ଏଗୁଡ଼ାକ ସବୁ ଅଲଗା ଅଲଗା କରି ଏଭଳିଆ ଲେଖିବା। ତାପରେ କ'ଣ କହିଛି ନା ତୁମେ କେଉଁ କାରଣରୁ ଏପରି ସଜାଇଲ ଲେଖ।
ତାହେଲେ ଏପରି ସଜେଇବାର କାରଣ କ'ଣ ନା, ଆମେ ଯେହେତୁ ବଡ଼ ଗଛ ଗୁଡ଼ାକ ଅଲଗା ପ୍ରକାରର ନା, ବଡ଼ ବଡ଼ ଗଛ ଗୁଡ଼ାକ ଅଲଗା ଲେଖିଲୁ। ଲତା ଗଛ ମାନେ ଯେଉଁଗୁଡ଼ାକ ଲତା ବା ଅନ୍ୟ ଗଛର ସାହାରାରେ ବା କ'ଣ ମାଡ଼ିଥାଏ, ସେଗୁଡ଼ାକ ଆମେ ଲତା ଗଛ ଗୁଡ଼ାକୁ ଅଲଗା ଲେଖିଲୁ। ଛୋଟ ଗଛ ଗୁଡ଼ାକ ଆମେ କ'ଣ ବର ଗଛ ଏବଂ ଗୋଟେ ଛୋଟ ଧାନ ଗଛକୁ ଏକା କହିବା କି? କହିବାନି, ଅଲଗା ହେବ ନା। ଛୋଟ ଗଛ କହିବା ସେଗୁଡ଼ାକୁ, ଆଉ ବୁଦାଳିଆ ଗଛ ଅଲଗା। ତେଣୁ ଏଗୁଡ଼ାକୁ ଆମେ ଅଲଗା ଅଲଗା କରି ଲେଖିଲୁ। ତ ତାପରେ କ'ଣ କହିଛି ଦେଖ, ଚିତ୍ରରେ ଥିବା ଗଛ ଗୁଡ଼ିକୁ ନିମ୍ନରେ ଦିଆଯାଇଥିବା ବିଭାଗ ଅନୁସାରେ ସଜାଇ ଲେଖ। ତାହେଲେ ଦେଖ, ଲତା ଗଛ, ସାନ ଗଛ ବା ଗୁଳ୍ମ ଗଛ, ବୁଦାଳିଆ ଗଛ, ବଡ଼ ଗଛ, ଡାଳ ବା ଶାଖା ଥିବା ଗଛ, ଡାଳ ବା ଶାଖା ନଥିବା ଗଛ। ହେଲା, ଏଇ ଯେଉଁ ଚିତ୍ର ଗୁଡ଼ାକ ଦେଇଛି ଦେଖ, ବାଇଗଣ ଗଛ, ଏଇଟା ନଡ଼ିଆ ଗଛ, ବର ଗଛ, ପଣସ ଗଛ, କଖାରୁ ଗଛ, ଏଗୁଡ଼ାକ ବାଛିକି ସବୁ ଏଠି ଲେଖିବା। ତାହେଲେ ତେବେ ଦେଖ ପିଲାମାନେ, ଏଇଠି ଯେଉଁ ଚିତ୍ରରେ ଦିଆଯାଇଛି ଗଛ ଗୁଡ଼ାକ, ମୁଁ ସେଥିରୁ ବାଛିକି ଏଇଠି ଲେଖିଦେଇଛି। ଯେମିତି ଲତା ଜାତୀୟ ଗଛ ଚିତ୍ରରେ କ'ଣ କ'ଣ ଦେଇଛି, ଯେମିତି କଖାରୁ, ଜହ୍ନି, କାକୁଡ଼ି। ସାନ ଗଛ ବା ଗୁଳ୍ମ ଗଛ କେଉଁଗୁଡ଼ାକ? ଗହମ, ଲଙ୍କା, ବାଇଗଣ, ମନ୍ଦାର ଗଛ। ସେଭଳିଆ ବୁଦାଳିଆ ଗଛ ସପୁରୀ, କିଆ, ବାଉଁଶ। ଆଉ ବଡ଼ ବଡ଼ ଗଛ ସବୁ ବର ଗଛ, ପଣସ, ନଡ଼ିଆ, ତାଳ, ଗୁଆ ଗଛ। ଆଉ ଡାଳ ବା ଶାଖା ଥିବା ଗଛ ବରଗଛ, ପଣସ ଗଛ, ମନ୍ଦାର ଗଛ। ଆଉ ଡାଳ ବା ଶାଖା ନଥିବା ଗଛ କେଉଁ ଗୁଡ଼ାକ ନା ତାଳ ଗଛ, କଦଳୀ ଗଛ, ଗୁଆ ଗଛ, ନଡ଼ିଆ ଗଛ, ଏମାନଙ୍କର ଡାଳ ନାହିଁନି, ହେଲା। ଆଉ ବରଗଛ, ପଣସ ଗଛ, ମନ୍ଦାର ଗଛ, ଏଗୁଡ଼ାକର ଡାଳ ରହିଛି ନା। ତ ଏଇଭଳିଆ ଆମେ ଅଲଗା ଅଲଗା କ'ଣ ସଜେଇକି ଲେଖିଦେବା। ତ ତୁମେ ଜାଣିଥିବା ଆଉ କେତେକ ଗଛର ନାମ ବିଭାଗ ଅନୁସାରେ ସାରଣୀରେ ଲେଖ। ତ ତୁମେ ମାନେ ଆଉ କ'ଣ କ'ଣ ଗଛ ଜାଣିଛ, ସେଗୁଡ଼ାକର ନାଁ ଲେଖିବ। ଲତା ଗଛ ଆଉ କ'ଣ ଜାଣିଛ? ଯେମିତି ବୋଇତାଳୁ ଗଛ, କୁନ୍ଦୁରି ଗଛ ହେଇପାରିବ ନା। ସେଭଳିଆ ସାନ ଗଛ ବା ଗୁଳ୍ମ ଗଛ ଆଉ କ'ଣ କ'ଣ ରହିଛି? ଛୋଟ ଛୋଟ ଯେତେ ଫୁଲ ଗଛ ଗୁଡ଼ାକ ନା ଲେଖିପାରିବ। ବୁଦାଳିଆ ଗଛ ଆଉ କ'ଣ ରହିଛି? ଯେମିତି ଆମର ଆଖୁ ହେବ, ଆଖୁ ଲେଖିପାରିବ, ମକା, ଏଗୁଡ଼ାକ ସବୁ ବୁଦା ବୁଦା ଗଛ ଗୁଡ଼ାକ। ଆଉ ବଡ଼ ବଡ଼ ଗଛ ଗୁଡ଼ାକ କ'ଣ ରହିଛି? ଅଶ୍ୱତ୍ଥ ଗଛ, ଶାଗୁଆନ ଗଛ। ଆଉ ସେଭଳିଆ ଡାଳ ବା ଶାଖା ଥିବା ଗଛ ତ ବହୁତ ଜାଣିଥିବ, ଯେଉଁଗୁଡ଼ାକ କହିଲି, ଯେମିତି ନିମ୍ବ ଗଛ, ପଣସ ଗଛ, ଆମ୍ବ ଗଛ, ଆଉ କ'ଣ ଗଛ ହେଇପାରିବ? କରମଙ୍ଗା ଗଛ, ଶାଗୁଆନ ଗଛ, ଏଗୁଡ଼ାକ ସବୁ ଡାଳ ରହିଥାଏ ନା। ଆଉ ଶାଖା ନଥିବା ଗଛ ଯେମିତି ଏଗୁଡ଼ାକ ତ ଲେଖା ହେଲା, ତାଳ, କଦଳୀ, ଗୁଆ, ନଡ଼ିଆ, ଏଗୁଡ଼ାକ ସବୁ କ'ଣ ଡାଳ ବା ଶାଖା ଏଗୁଡ଼ାକର ନାହିଁ। ଖଜୁରୀ ଗଛ, ଏଗୁଡ଼ା ଲେଖିପାରିବ। ତାପରେ ଦେଖ କ'ଣ କହିଛି ଏଇ ଚିତ୍ର ଦେଖ, ଚିତ୍ର ଦେଖିପାରୁଛ? ଏଇଟା କ'ଣ ଗଛ? ଏଇଟା କି ଗଛ କହିଲ ଦେଖି? ଏଇଟା ଆମ୍ବ ଗଛର ଚିତ୍ର ହେଲା। ଆଉ ଏଇଟା ହେଉଛି ବୋଇତାଳୁ ଗଛର ଚିତ୍ର। ତାହେଲେ ଆମ୍ବ ଗଛ, କଖାରୁ ଗଛ, କଖାରୁ ବା ବୋଇତାଳୁ, କଖାରୁ ଗଛ ମଧ୍ୟରୁ କେଉଁ ଗଛର କାଣ୍ଡ ଦୁର୍ବଳ? କାହାର କାଣ୍ଡ ଦୁର୍ବଳ କହିଲ ଦେଖି? ଏଇ କଖାରୁ ଗଛର କାଣ୍ଡ ଦୁର୍ବଳ ନା। ତାହେଲେ ଏଠି ଲେଖିବା କଖାରୁ ବା ବୋଇତାଳୁ, ଯାହା ଲେଖୁଛ ଲେଖ। କେଉଁ ଗଛଟି ନିଜେ ସିଧା ଠିଆ ହୋଇ ରହିଛି କହିଲ ଦେଖି? ଆମ୍ବ ଗଛ ନା ବୋଇତାଳୁ ଗଛ? ନିଜେ କେଉଁ ଗଛଟା ସିଧା ହୋଇ ରହିଛି? ଆମ୍ବ ଗଛ। ଆମ୍ବ ଗଛ ତାହେଲେ ନିଜେ ସିଧା ଠିଆ ହୋଇ ରହିଛି। ତାହେଲେ ଉଭୟ ଗଛର କାଣ୍ଡରେ କି ପାର୍ଥକ୍ୟ ଦେଖୁଛ କୁହ? ଉଭୟ ଗଛର କାଣ୍ଡ କ'ଣ? ଗୋଟେ ହେଉଛି ଆମ୍ବ ଗଛର କାଣ୍ଡ ହେଉଛି ସବଳ କାଣ୍ଡ, ହେଲା। ତ ଆମ୍ବ ଗଛର କାଣ୍ଡ ସିଧା ହୋଇକି ରହିଥିଲା ବେଳେ କଖାରୁ ଗଛର କାଣ୍ଡ ସିଧା ନ ରହି ତଳେ ପଡ଼ି ରହିଛି, ହଁ କି ନାହିଁ? ତ ପାର୍ଥକ୍ୟ ଆମେ ଏଇଆ ଦେଖିଲୁ ଯେ ଆମ୍ବ ଗଛର କାଣ୍ଡ ସିଧା ହେଇକି ରହିଛି ଯେତେବେଳେ କଖାରୁ ଗଛର କାଣ୍ଡ ଭୂଇଁରେ ଶୋଇ ରହିଛି ବା ପଡ଼ି ରହିଛି ନା। ତାପରେ ଏଥିରୁ ଜାଣିଲେ କେତେକ ଗଛର କାଣ୍ଡ ଦୁର୍ବଳ, କେତେକ ଗଛର କାଣ୍ଡ ସବଳ। ତ ବୁଝିପାରିଲ ପିଲାମାନେ, କିଛି ଗଛ ଅଛି ଯାହାର କାଣ୍ଡ ଦୁର୍ବଳ ଆଉ କେତେକ ଗଛର କାଣ୍ଡ ସବଳ। ତାହେଲେ ସବଳ କାଣ୍ଡ ଥିବା ଗଛ କେଉଁ ଗୁଡ଼ାକ କହିଲ ଦେଖି? ଯେମିତି ଆମ୍ବ ଗଛ ହେଲା, ନିମ୍ବ ଗଛ, ବରଗଛ, ଅଶ୍ୱତ୍ଥ ଗଛ, ଶାଗୁଆନ ଗଛ, ଶାଳ ଗଛ ହେଲା। ଏଇ ଯେଉଁ ମନ୍ଦାର ଗଛ କୁହ, ପିଜୁଳି ଗଛ, ଏଗୁଡ଼ାକ ସବୁ ହେଉଛି ସବଳ କାଣ୍ଡ ଥିବା ଗଛ। ତ ପିଲାମାନେ, ତୁମେ ତ ଗଛର ବିଭିନ୍ନ ଅଂଶ ସବୁ ଆମେ ଏହା ଆଗରୁ ଯେଉଁ ପଢ଼ିଥିଲେ, ପଢ଼ିଥିବ ନିଶ୍ଚିତ ଭାବରେ, ହଁ କି ନାହିଁ? ତାହେଲେ କାଣ୍ଡ କେଉଁଟା ଜାଣିପାରୁଛ ତ? ଉଦ୍ଭିଦର କାଣ୍ଡ ହେଉଛି ଏଇଟା, ଏଇଟା ହେଉଛି ତାର କାଣ୍ଡ, ଏଇଟା ଗଣ୍ଡିଟା, ଯେଉଁ ଗଛର ଗଣ୍ଡିଟା ହେଲା, ଏଇଟା ହେଉଛି କାଣ୍ଡ। ଆଉ କଖାରୁ ଗଛର କାଣ୍ଡ କେଉଁଟା? ଏଇଟା ଯେଉଁ ତାର ଲତାଟା ମାଡ଼ି ଯାଇଛି, ଏଇଟା ହେଉଛି ତାର କାଣ୍ଡ। ତା କାଣ୍ଡଟା ସିଧା ନ ଯାଇକି ଏଇଭଳିଆ ଭୂଇଁରେ ମାଡ଼ି ଯାଇଛି ନା, ମାଡ଼ି ଯାଇଛି, ଏଇଟା ହେଉଛି ତାର କାଣ୍ଡ। ଆଉ ଆମ୍ବ ଗଛର କାଣ୍ଡ ହେଉଛି ଏଇଟା, ଏଇଟା ଯେଉଁ ତାର କାଣ୍ଡ ଏଇଗୁଡ଼ା ଯାଇଛି ତାର କାଣ୍ଡ ହେଲା। ତ ଏଇଠୁ ଜାଣିପାରିଲ ଯେ ଗଛ ଅଛନ୍ତି, କିଛି ଗଛ ଯାହାର କାଣ୍ଡ ସବଳ ଆଉ କିଛି ଗଛ ଅଛନ୍ତି ଯାହାର କାଣ୍ଡ ଦୁର୍ବଳ। ତ କେତେ ଗୁଡ଼ିଏ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ, ତାହାକୁ ଡାଳ କୁହାଯାଏ। ଆଉ କେତେ ଗୁଡ଼ିଏ ଗଛର ଶାଖା ପ୍ରଶାଖା ନଥାଏ। ଯେମିତି ଆମର କ'ଣ ପଢ଼ିଲୁ ଏଇଠି ଯେଉଁ ହେଲା, ଏଇଠି ଯେଉଁ ପଢ଼ିଲେ ଶାଖା ପ୍ରଶାଖା ଡାଳ ଥିବା ଗଛ ଗୁଡ଼ାକ ବର ଗଛ, ପଣସ ଗଛ, ମନ୍ଦାର, ଶାଗୁଆନ, ଶାଳ, ଆଉ କ'ଣ ମନ୍ଦାର ଗଛ, ପିଜୁଳି ଗଛ, ଜାମୁ ଗଛ, ଏଗୁଡ଼ାକ ହେଉଛି ସବୁ ଡାଳ ଥିବା ଗଛ। ଆଉ କିଛି ଗଛର ଶାଖା ପ୍ରଶାଖା ନଥାଏ, ଯେମିତି ଖଜୁରୀ ହେଲା, କଦଳୀ ହେଲା, ନଡ଼ିଆ ହେଲା, ଏଗୁଡ଼ାକ ସବୁ ଡାଳ ନଥାଏ। ଆଉ ଦେଖ, ଧାନ, ବିରି, ବର, ମକା, ମାଣ୍ଡିଆ, ଆମ୍ବ, ବାଇଗଣ, ଲଙ୍କା, ଅଶ୍ୱତ୍ଥ, ଗେଣ୍ଡୁ, ହରଗୌରା, ମନ୍ଦାର, କଲରା, ମୁଗ, ପଣସ, ଜାମୁ, ପିଜୁଳି, କଖାରୁ, ଗୋଲାପ, କଦଳୀ, ଆଳୁ, ସାରୁ, ଲାଉ, ଗହମ, ଶାଗୁଆନ, ଚିନାବାଦାମ, ଟଗର ଗଛଗୁଡ଼ିକୁ ପରପୃଷ୍ଠାରେ ଦିଆଯାଇଥିବା ସାରଣୀ ଦୁଇଟିରେ ସଜାଇ ଲେଖ। ତ ତୁମେମାନେ ଏଇଠି କ'ଣ କରିବ? ଲତା ଗଛକୁ ଅଲଗା ଲେଖିବ, ସାନ ଗଛ ବା ଗୁଳ୍ମ ଗଛକୁ ଅଲଗା ଲେଖିବ, ବୁଦାଳିଆ, ତ ଏଗୁଡ଼ାକ ସଜେଇକି ଲେଖିବା। ତାହେଲେ ଚାଲ, ତୁମେମାନେ ମଧ୍ୟ ପେନସିଲ୍ ଧର, ବହିରେ ଟିକେ ଲେଖ। ତେବେ ଦେଖ, ଏଇଠି ମୁଁ ଯେତେ ସବୁ ଗଛ ଗୁଡ଼ାକର ନାଁ ଦେଇଥିଲା ଏଇଠି, ତ ଏଇ ଗଛ ଗୁଡ଼ାକୁ ବାଛିକି ମୁଁ ଏଠି ସାରଣୀରେ ସବୁ ପୂରେଇ ଦେଇଛି। ଦେଖ, ଲତା ଯେମିତି କଲରା, କଖାରୁ, ଲାଉ, ଏଗୁଡ଼ାକ ହେଉଛି ଲତା ଜାତୀୟ ଗଛ। ସାନ ଗଛ ବା ଗୁଳ୍ମ କୋଉଗୁଡ଼ାକ? ଧାନ, ବିରି, ମାଣ୍ଡିଆ, ଲଙ୍କା, ସାରୁ, ଚିନାବାଦାମ, ମୁଗ, ଏଗୁଡ଼ାକ ହେଉଛି ସବୁ ସାନ ଗଛ ବା ଗୁଳ୍ମ ଗଛ। ବୁଦାଳିଆ ଗଛ କୋଉଗୁଡ଼ାକ? କଦଳୀ, ଗେଣ୍ଡୁ, ହରଗୌରା, ଆଳୁ, ଗହମ, ଗୋଲାପ, ଲଙ୍କା, ଏଗୁଡ଼ାକ ହେଉଛି ସବୁ ତାହେଲେ ବୁଦାଳିଆ ଗଛ। ତାହେଲେ ବଡ଼ ଗଛ ହେଉଛି ଜାଣିଥିବ ସବୁ ତ। ଆଉ ବଡ଼ ଗଛ ହେଉଛି ଯେମିତି ଆମର ବର, ଆମ୍ବ, ଅଶ୍ୱତ୍ଥ, ଜାମୁ, ପଣସ, ପିଜୁଳି, ଏଗୁଡ଼ାକ ବଡ଼ ବଡ଼ ଗଛ। ଡାଳ ବା ଶାଖା ଥିବା ଗଛ କୋଉଗୁଡ଼ାକ? ଏଗୁଡ଼ାକ ଯେତେ ହେଲା ଡାଳ ଶାଖା ଥିବା ଗଛ, ଟଗର, ଶାଗୁଆନ, ପଣସ, ଜାମୁ, ମନ୍ଦାର, ଅଶ୍ୱତ୍ଥ, ବର, ଆମ୍ବ। ଡାଳ ବା ଶାଖା ନଥିବା ଗଛ କୋଉଗୁଡ଼ାକ? ମକା ହେଲା, ଆଉ ଯେଉଁଗୁଡ଼ାକ ଆଗରୁ କହିଥିଲି, ଯେମିତି ଆମର ନଡ଼ିଆ, ଖଜୁରୀ, ତାଳ, କଦଳୀ, ଏଗୁଡ଼ାକ ସବୁ ହବ ହେଲା। ତ ସେଇଭଳିଆ ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛ ଗୁଡ଼ାକ ଏଇଠି ଆମେ ଲେଖିବା। 2 ବା 3 ବର୍ଷ ବଞ୍ଚୁଥିବା ଗଛ ଗୁଡ଼ାକ ଏଇଠି ଲେଖିବା। ବହୁତ ବର୍ଷ ବଞ୍ଚୁଥିବା ଗଛ ଗୁଡ଼ାକ ଏଇଠି ଲେଖିବା। ଯେଉଁ ଗଛ ଗୁଡ଼ାକର ନାଁ ଦେଇଥିଲା ସେଇଥିରୁ ବାଛିକି ହିଁ ଲେଖିବା। ତାହେଲେ ଦେଖ, ଏକ ବର୍ଷରୁ କମ୍ ସମୟ କେଉଁ ଗଛ ଗୁଡ଼ାକ ବଞ୍ଚିଥାଏ? ଯେମିତି ଧାନ ଗଛ ନା, ଆମର କେମିତି ଧାନ ଗଛ ଯେମିତି ଶ୍ରାବଣ ଏ ଯେଉଁ ବର୍ଷା ଦିନରେ ଚାଷ କରାଯାଏ, ଶୀତ ଦିନକୁ ଅମଳ କରାଯାଏ। ବିରି, ମକା, ମାଣ୍ଡିଆ, ଗହମ କିମ୍ବା ଆମର ଯେଉଁ କଖାରୁ, ଲାଉ ଗଛ ଗୁଡ଼ାକ ନା, ପନିପରିବା ପ୍ରାୟ ଗଛ ଗୁଡ଼ାକ ସବୁ ବର୍ଷେରୁ କମ୍ ବଞ୍ଚିଥାଏ। ଗେଣ୍ଡୁ ଗଛ ଗୁଡ଼ାକ ଯେମିତି ଆମେ ଶୀତ ଦିନରେ ବେଶୀ ଲଗେଇଥାଉ ଗେଣ୍ଡୁ ଗଛ, ଏଇ ହରଗୌରା ଗଛ କିମ୍ବା କଲରା, ଲାଉ, କଖାରୁ, ଆଳୁ, ସାରୁ ନା, ଏଗୁଡ଼ାକ ସବୁ ତାହେଲେ ଗୋଟେ ବର୍ଷରୁ କମ୍ ସମୟ ବଞ୍ଚିଥାଏ। ଆଉ 2ରୁ 3 ବର୍ଷ ବଞ୍ଚୁଥିବା ଗଛ କୋଉଗୁଡ଼ାକ? ଯେମିତି ହେଲା ଲଙ୍କା ଗଛ, ଗୋଟେ ଗଛ ଲଗେଇଦେଲେ 2-3 ବର୍ଷ ବଞ୍ଚିଯାଏ। ବାଇଗଣ ଗଛ ମଧ୍ୟ 2-3 ବର୍ଷ ବଞ୍ଚିଯାଏ। କଦଳୀ ଗଛ ହବ, ଗେଣ୍ଡୁ ଗଛ ନା, ତାହେଲେ ଗେଣ୍ଡୁ ଗଛଟା ପ୍ରାୟତଃ ବଞ୍ଚି ଯାଇଥାଏ, ଆଉ କିଛି କିଛି ମରିଯାଏ। ଯେମିତି ହାଇବ୍ରିଡ଼ ଗଛ ଗୁଡ଼ାକ ଆମେ ଯେଉଁ ଆଣିକି ଲଗେଇଥାଉ, ଫୁଲ ଗଛ ଗୁଡ଼ାକ, ସେଗୁଡ଼ାକ ପ୍ରାୟ ଫୁଲ ଫୁଟି ସାରିଲା ପରେ ଗଛ ଗୁଡ଼ାକ ମଧ୍ୟ ମରିଯାଏ। କିନ୍ତୁ ଆମ ଯେଉଁ ଦେଶୀ ଗଛ, ଗେଣ୍ଡୁ ଗଛ ଗୁଡ଼ାକ ପ୍ରାୟ ମାନେ ବର୍ଷେ ଉପରେ ମଧ୍ୟ ବଞ୍ଚି ଯାଇପାରେ। ସେଗୁଡ଼ା ବହୁତ ବର୍ଷ ବଞ୍ଚୁଥିବା ଗଛ ଗୁଡ଼ାକ ଯେମିତି ତୁମେମାନେ ଦେଖିଥିବ, ତୁମ ଆଖପାଖରେ ଯେଉଁ ଗଛ ଗୁଡ଼ାକ ଛୋଟବେଳୁ ଦେଖୁଥିବ, ଏପର୍ଯ୍ୟନ୍ତ ବି ରହିଛି ନା। ଯେମିତି ବଡ଼ ବଡ଼ ଗଛ ଗୁଡ଼ାକ, ଆମ୍ବ ଗଛ, ପିଜୁଳି, ବର ଗଛ, ଅଶ୍ୱତ୍ଥ ଗଛ, ଜାମୁକୋଳି, ଶାଗୁଆନ ଗଛ, ଟଗର, ମନ୍ଦାର, ଆଉ କ'ଣ ପିଜୁଳି ଗଛ, ଗୋଲାପ ଗଛ, ପଣସ ଗଛ, ଏଗୁଡ଼ାକ ସବୁ ବହୁ ବର୍ଷ ଧରିକି ବଞ୍ଚି ରହିଥାଏ। ତ ଏଇ ଗଛ ଗୁଡ଼ାକର ନାଁ ସବୁ ଏଠି ଲେଖିବ। ତେବେ ଦେଖ, ଏଇଠି ମୁଁ ସବୁ ଗଛ ଗୁଡ଼ାକର ନାଁ ଲେଖିଦେଇଛି, ତୁମେମାନେ ମଧ୍ୟ ଲେଖିନେବ ଏଇଭଳିଆ। ତାପରେ ଉପର ସାରଣୀ ଗୁଡ଼ିକରୁ ଆମେ କ'ଣ ଜାଣିଲେ ଲେଖ। ତାହେଲେ ଆମେ ଏଥିରୁ କ'ଣ ଜାଣିଲୁ ନା, ଏଥିରୁ ଆମେ ଜାଣିଲୁ ଯେ କେତେକ ଗଛର କ'ଣ ଶାଖା ପ୍ରଶାଖା ଥିଲାବେଳେ କେତେକ ଗଛର ଶାଖା ପ୍ରଶାଖା ନଥାଏ। ଆଉ କେତେକ ଗଛ ବହୁ ବର୍ଷ ଧରି ବଞ୍ଚୁଥିବା ବେଳେ କିଛି ଗଛ ଅଛି କ'ଣ 2 ବର୍ଷ 3 ବର୍ଷ ବଞ୍ଚୁଛି, ତ କିଛି ଗଛ ବର୍ଷେରୁ ମଧ୍ୟ କମ୍ ସମୟ ବଞ୍ଚିଥାଏ। ଏଇଭଳିଆ ଏଠି ଲେଖିବା। ଦେଖ, ଏଠାରେ ଆମେ ଗଛ ଗୁଡ଼ିକ ସେଗୁଡ଼ିକର ଆକାର ଏବଂ ବଞ୍ଚିବା ସମୟ ଅନୁଯାୟୀ ଶ୍ରେଣୀ ବିଭାଗ କଲେ ନା। ତ ସେମାନଙ୍କର ଆକାର ଅନୁସାରେ ବଡ଼, ସାନ, ବୁଦାଳିଆ, ଲତାଳିଆ, ଯେଉଁ ପ୍ରକାର ଗଛ ସେଇଭଳିଆ ଆମେ ବିଭାଗ କଲେ ଏବଂ ଆଉ ସେମାନେ କେତେ ଦିନ ବଞ୍ଚୁଛନ୍ତି ସେ ଅନୁଯାୟୀ ଶ୍ରେଣୀ ବିଭାଗ କଲେ। ତାପରେ ତୁମେ ଯେଉଁ ପନିପରିବା ଫଳ ଖାଉଛ ସେସବୁ ବର୍ଷ ସାରା ମିଳେ କି? କାହିଁକି ମିଳେ ନାହିଁ ଲେଖ। ତାହେଲେ କହିଲ ଦେଖି, ଆମେ ଯେଉଁ ପନିପରିବା ଗୁଡ଼ାକ ଖାଉଛୁ, ଯେମିତି ଏବେ ବର୍ଷା ଦିନରେ ଯେଉଁ ସବୁ ପନିପରିବା ଯେମିତି ଜହ୍ନି, କାକୁଡ଼ି ଏଗୁଡ଼ାକ ମିଳୁଛି ନା, ଆଉ ଏଇ ଲାଉ ଏଗୁଡ଼ାକ ଯେଉଁ ମିଳୁଛି, ମକା ମିଳୁଛି, ତ ଏଇ ଜିନିଷ ଗୁଡ଼ାକ ଅଲଗା ଋତୁରେ କିମ୍ବା ଅଲଗା ଦିନରେ ମିଳିଥାଏ କି? କିମ୍ବା ଶୀତ ଦିନରେ ଯେଉଁ ପନିପରିବା କିମ୍ବା ଗ୍ରୀଷ୍ମ ଦିନରେ ଯେଉଁ ପନିପରିବା ବା ଫଳ ମିଳୁଛି, ଯେମିତି ଆମ୍ବ ଯେମିତି ଖରା ଦିନରେ ମିଳିଥାଏ, ତରଭୁଜ ମିଳିଥାଏ, ଏବେ ମିଳୁଛି କି? ମିଳେନି। ତ କ'ଣ ପାଇଁ ମିଳେନି ନା କେତେକ ପନିପରିବା ଏବଂ ଫଳ ଋତୁ ଏବଂ ଜଳବାୟୁ ଅନୁସାରେ ହେଇଥାଏ। ହେଲା, ତ ସେମାନେ ଜଳବାୟୁ ଅନୁସାରେ ସେ ଫଳ ଗୁଡ଼ାକ ହେଇଥାଏ, ତେଣୁ ବର୍ଷ ସାରା ସେସବୁ ପନିପରିବା ଏବଂ ଫଳ ମିଳେ ନାହିଁ। କେଉଁ ଋତୁରେ କେଉଁ ଫୁଲ, ଫଳ, ପନିପରିବା ଅଧିକ ହୁଏ ତାଲିକା କର। ତାହେଲେ ଗ୍ରୀଷ୍ମ ଋତୁରେ ଫଳ କ'ଣ କ'ଣ ଫଳ ଗ୍ରୀଷ୍ମ ଋତୁରେ ହେଇଥାଏ କହିଲ ଦେଖି? ଯେମିତି ଆମ୍ବ ହେଇଥାଏ, ପଣସ, ଜାମୁକୋଳି, ସପୁରୀ, ଅଙ୍ଗୁର, ତରଭୁଜ ଆଉ ସପେଟା, ଏଗୁଡ଼ାକ ଗ୍ରୀଷ୍ମ ଋତୁରେ ଫଳ ଗୁଡ଼ାକ ହେଇଥାଏ। ଏବଂ ଗ୍ରୀଷ୍ମ ଋତୁରେ କ'ଣ କ'ଣ ଫୁଲ ଫୁଟିଥାଏ କହିଲ ଦେଖି? ଯେମିତି ମଲ୍ଲି ଫୁଲ, କୃଷ୍ଣଚୂଡ଼ା, ଅଶୋକ ଫୁଲ, ପଳାଶ ଫୁଲ, ଏଗୁଡ଼ାକ ସବୁ ଗ୍ରୀଷ୍ମ ଋତୁରେ ହେଇଥାଏ। ସେଗୁଡ଼ା ପନିପରିବା କ'ଣ କ'ଣ ହେଇଥାଏ ନା ଗ୍ରୀଷ୍ମ ଦିନରେ କ'ଣ ହୁଏ? ପୋଟଳ, କାଙ୍କଡ଼, ଭେଣ୍ଡି, କାକୁଡ଼ି, ପୋଇ ନା ଏଗୁଡ଼ାକ ସବୁ ହେଇଥାଏ। ସେଗୁଡ଼ା ଫସଲ କ'ଣ କ'ଣ କରାଯାଏ? ଧାନ, ଶାଗ, ମାନେ ଆଉ କ'ଣ କ'ଣ ଫସଲ ସବୁ ହେଇଥାଏ? ତ ସେଇଭଳିଆ ତାହେଲେ ଫସଲ ଧାନ, ମୁଗ, ବିରି ଏଗୁଡ଼ାକ ସବୁ ହେଇଥାଏ। ସେଇଭଳିଆ ବର୍ଷା ଋତୁରେ କ'ଣ କ'ଣ ସବୁ ଫଳ ହେଇଥାଏ? ଯେମିତି ଏବେ ବର୍ଷା ଋତୁରେ ପିଜୁଳି ମିଳୁଛି ନା, ପିଜୁଳି ଆଉ କ'ଣ ମିଳିଥାଏ ବର୍ଷା ଋତୁରେ? ତ ଲେଖିପାରିବ ଏଠି ନା, ପିଜୁଳି, ଆତ, କମଳା ଏଗୁଡ଼ାକ ସବୁ ମିଳିଥାଏ, ଜାମୁରୋଳ। ଆଉ ଫୁଲ କ'ଣ କ'ଣ? ଏବେ ଟଗର ଫୁଲ ଫୁଟୁଛି, ତରାଟ, ହରଗୌରା ଏସବୁ ଫୁଲ ବର୍ଷା ଋତୁରେ ହେଇଥାଏ। ସେଭଳିଆ ପନିପରିବା ଏବେ ଜହ୍ନି, କାକୁଡ଼ି, କଖାରୁ, ଭେଣ୍ଡି, ସାରୁ, କାଙ୍କଡ଼, ଶାଗ ଏଗୁଡ଼ାକ ସବୁ ହେଇଥାଏ। ଆଉ ଫସଲ ତାହେଲେ କ'ଣ କ'ଣ ସବୁ ହେଇଥାଏ ନା ବର୍ଷା ଋତୁରେ ଧାନ ସବୁ ଚାଷ କରାଯାଇଥାଏ ନା, ତ ଏବେ ଧାନ ଚାଷ କରାଯାଏ, ଆଖୁ ମଧ୍ୟ ଏବେ ମିଳିଥାଏ। ସେଭଳିଆ ଶୀତ ଋତୁରେ କ'ଣ କ'ଣ? ଶୀତ ଋତୁରେ ତ ପ୍ରାୟ ବହୁତ କିଛି ପନିପରିବା, ଫୁଲ, ଫଳ ସବୁ ହେଇଥାଏ। ତ ଶୀତ ଋତୁରେ ମଧ୍ୟ କ'ଣ କ'ଣ ହେଇଥାଏ? କମଳା, ସେଉ, ଅଙ୍ଗୁର ଏଗୁଡ଼ାକ ହେଇଥାଏ, ଆତ ମିଳିଥାଏ। ସେଗୁଡ଼ା ଫୁଲ କ'ଣ କ'ଣ ଫୁଟିଥାଏ? ରଜନୀଗନ୍ଧା, ଗୋଲାପ, ଗେଣ୍ଡୁ, କାମିନୀ, ଆଉ ଯେଉଁ ବଡ଼ ବଡ଼ ଡାଲିଆ ଫୁଲ ନା, ବିଭିନ୍ନ ପ୍ରକାର ବହୁତ ଶୀତ ଋତୁରେ ଫୁଲ ସବୁ ଫୁଟିଥାଏ। ଆଉ ପନିପରିବା ସେମିତି ବହୁତ ଚାଷ କରାଯାଏ, ଆଳୁ, ପିଆଜ, ରସୁଣ, ଫୁଲକୋବି, ପୋଟଳ, ଶାଗ, ପୋଇ, ଧନିଆ ପତ୍ର ଏଇଭଳିଆ ପନିପରିବା ବହୁତ ଚାଷ କରାଯାଏ। ଫସଲ ସେଭଳିଆ କ'ଣ ଆଳୁ ଲଗାଣିଆ ହୁଏ, କୋବି, ମୁଗ, ବିରି, ହରଡ଼ ଏଇଭଳିଆ ପୋଟଳ ଏଗୁଡ଼ାକ ସବୁ କରାଯାଏ। ଧାନ ମଧ୍ୟ ଅମଳ କରାଯାଏ ଏଇ ଶୀତ ଋତୁରେ। ହେଲା, ତ ଏଇଭଳିଆ ଋତୁ ଅନୁଯାୟୀ ଏଇସବୁ ପନିପରିବା ବା ଫୁଲ, ଫଳ, ଫସଲ ଅଧିକ ମିଳିଥାଏ। ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ କ'ଣ ଜାଣିଲେ ନା ଋତୁ ଅନୁଯାୟୀ ଫୁଲ, ଫଳ ଏବଂ ପନିପରିବା ଏବଂ ଫସଲ ସବୁ ହୋଇଥାଏ ଋତୁ ଅନୁସାରେ ନା। ତେବେ ପିଲାମାନେ, ଏଇଠି ତ ପାଠ ସରିଲା। ତାପରେ ଦେଖ ଅଭ୍ୟାସ କାର୍ଯ୍ୟ ଅଛି, ଟିକେ ଆଲୋଚନା କରିଦେବା। ପ୍ରତ୍ୟେକରୁ ଚାରୋଟି ଲେଖାଏଁ ଉଦାହରଣ ଦିଅ। ତ ଆମେ ତ ସବୁ ପାଠ ଏବେ ହିଁ ପଢ଼ିଛୁ, ତ ତୁମେମାନେ ଫଟାଫଟ ଆନ୍ସର ଦେଇପାରିବ ନା। ବଡ଼ ବଡ଼ ଗଛ କେଉଁ ଗୁଡ଼ାକ? ବରଗଛ, ଅଶ୍ୱତ୍ଥ ଗଛ, ଜାମୁ, ଶାଗୁଆନ, ଶାଳ ଏଗୁଡ଼ାକ ସବୁ ଲେଖିଦେବ ଏଇଠି। ତାପରେ ସାନ ଗଛ, ସାନ ସାନ ଗଛ କେଉଁ ଗୁଡ଼ାକ? ଯେମିତି ବାଇଗଣ ଗଛ, ବିଲାତି ଗଛ, ଭେଣ୍ଡି ଗଛ, ଲଙ୍କା ଗଛ ଏଗୁଡ଼ାକ ଲେଖିବ। ବୁଦାଳିଆ ଗଛ, ବୁଦାଳିଆ ଗଛ କେଉଁ ଗୁଡ଼ାକ? ଯେମିତି ସପୁରୀ ଗଛ ବୁଦାଳିଆ ହେବ ନା, କିଆ ଗଛ, କିଆ ବୁଦା ଯେଉଁ କୁହାଯାଏ, ବାଉଁଶ ଗଛ, ଅରଖ ଏଗୁଡ଼ାକ ସବୁ ବୁଦାଳିଆ ଗଛ। ସେଭଳିଆ ଲତା ଜାତୀୟ ଗଛ କେଉଁ ଗୁଡ଼ାକ? ନା ଆମର କଖାରୁ ଗଛ, ବୋଇତାଳୁ, କଲରା, ଲାଉ, ଜହ୍ନି, କାକୁଡ଼ି, କେତେ ଗଛ ସବୁ ଲତା ଜାତୀୟ ଗଛ ରହିଛି। ଆଉ ଡାଳ ନଥିବା ଗଛ କେଉଁ ଗୁଡ଼ାକ? ନା ତାଳ ଗଛ, ଯେମିତି ଗୁଆ, ଖଜୁରୀ, ନଡ଼ିଆ, କଦଳୀ ନା, ଏଗୁଡ଼ାକ ହେଉଛି ଡାଳ ନଥିବା ଗଛ। ତ ସେଇ ଭିତରୁ ଚାରୋଟି ଲେଖାଏଁ ଏଗୁଡ଼ାର ସବୁ ଲେଖିବ। ତାପରେ 2 ନମ୍ବର ଦେଇଛି ଲଙ୍କା ଗଛ ଓ କଲରା ଗଛ ମଧ୍ୟରେ ଥିବା ପାର୍ଥକ୍ୟ ଲେଖ। ତାହେଲେ ଲଙ୍କା ଗଛ ମଧ୍ୟରେ ଲଙ୍କା ଆଉ କଲରା ଗଛ, ତାହେଲେ ଲଙ୍କା ଗଛ କ'ଣ? ଲଙ୍କା ଗଛ ହେଉଛି ଗୋଟେ ସାନ ଗଛ ବା ଗୁଳ୍ମ ଗଛ, ଆଉ କଲରା ଗଛ ହେଉଛି ଲତା ଜାତୀୟ ଗଛ। ଆଉ ଲଙ୍କା ଗଛ 2ରୁ 3 ବର୍ଷ ବଞ୍ଚେ, କିନ୍ତୁ କଲରା ଗଛ ପ୍ରାୟ ଗୋଟେ ବର୍ଷରୁ କମ୍ ବଞ୍ଚିଥାଏ। ହେଲା, ତ ଏଇଭଳିଆ ଲେଖିଦେବା ଏଇଠି ଦେଖ। ତେବେ ଦେଖ, ଏହାର ଉତ୍ତର ଗୁଡ଼ାକ ମୁଁ ଲେଖିଦେଇଛି, ଲେଖିନେବ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ବର୍ଷ ସାରା ଆମ୍ବ ଫଳେ ନାହିଁ କାହିଁକି? ତାହେଲେ ବର୍ଷ ସାରା ଆମ୍ବ ତୁମେ ପାଇଥାଉ କି? କେବଳ ଦେଖିବ ଶୀତ ଦିନରେ ଆମ୍ବ ଗଛରେ ସବୁ ଫୁଲ ବଉଳ ଆସିଥାଏ, ଫୁଲ ହେଇଥାଏ ନା। ତାପରେ ପୁରା ଖରା, ପୁରା ଗ୍ରୀଷ୍ମ ଋତୁରେ ଯାଇକି ଆମ୍ବ ପାଚିଥାଏ। ତ ଆମ୍ବ ସରିଗଲେ ଆଉ ଆମ୍ବ ମିଳେ କି? ମିଳେନି। କ'ଣ ପାଇଁ ନା ଆମ୍ବ ହେଉଛି ଏକ ଋତୁକାଳୀନ ଏବଂ କ'ଣ ଜଳବାୟୁ ଜାତୀୟ ଫଳ। ତାହେଲେ ସେ ସେଇ ଜଳବାୟୁରେ ହିଁ ହେଇଥାଏ। ହେଲା, ତ ତୁମେମାନେ ଏବେ ଚାହିଁଲେ ଏବେ ଆମ୍ବ ପାଇବ କି? ପାଇବନି। ଆଉ ବର୍ଷ ସାରା ଗୋଟିଏ ଋତୁ ହୋଇନଥାଏ। ତାହେଲେ ବର୍ଷକ ଆମର 6 ଋତୁ ନା, ତ ବର୍ଷ ସାରା ଯେହେତୁ ଗୋଟେ ଋତୁ ହୋଇନଥାଏ, ଆମ୍ବ ସାଧାରଣତଃ ଗ୍ରୀଷ୍ମ ଋତୁରେ ଫଳିଥାଏ, ତେଣୁ ବର୍ଷ ସାରା ଆମ୍ବ ଫଳେ ନାହିଁ। ତାପରେ ଦେଖ 4 ନମ୍ବର, ଗୋଟିଏ କଦଳୀ ଗଛର ଚିତ୍ର କରି ତାହାର ଫୁଲ, ଫଳ, ପତ୍ର ଓ କାଣ୍ଡ ଦେଖାଅ। ତ ଏଠି ତୁମ ପାଇଁ କାମ ରହିଲା ଏଇଟା, କଦଳୀ ଗଛର ଗୋଟେ ଚିତ୍ର କରିବ, ହେଲା, ଏବଂ ଫୁଲ, ଫଳ ଆଉ ପତ୍ର ଏବଂ କାଣ୍ଡ ଏଠି ଦର୍ଶେଇବ ସବୁ। ହେଲା, ତାପରେ ଦେଖ 5 ନମ୍ବର, ପଚାରି ବୁଝ ଓ ଉତ୍ତର ଖାଲି ଘରେ ଲେଖ। କେଉଁ ଗଛରେ କେବଳ ଥରେ ଫଳ ହୁଏ? କହିଲେ ଦେଖି, କେଉଁ ଗଛରେ କେବଳ ଥରେ ଫଳ ହେଇଥାଏ? ହଁ, ଯେମିତି ଆମ୍ବ ଗଛ ବର୍ଷକୁ ଥରେ ଲେଖାଏଁ ପ୍ରତିବର୍ଷ ହେଉଛି, ପିଜୁଳି ଦେଖୁଛ କିମ୍ବା ଜାମୁକୋଳି ଗଛ, ଏଗୁଡ଼ା ଦେଖୁଛ ବର୍ଷ ସାରା ମାନେ ବର୍ଷକୁ ଥରେ ନିହାତି ହେଉଛି। କେଉଁ ଗଛରେ କେବଳ ଥରେ ଫଳ ହୁଏ? କଦଳୀ ଗଛ। ହେଲା, କଦଳୀ ଗଛରେ ଦେଖିବ ଥରେ ଫଳ ହେଲା ପରେ ଆଉ ସେଥିରେ ଫଳ ହୁଏ ନାହିଁ। ଖରେ ଦେଇଛି, ସବୁଠୁ ବଡ଼ ଘାସ ଗଛର ନାମ କ'ଣ? ସବୁଠୁ ବଡ଼ ଘାସ ଗଛ କୋଉଟା? କୋଉଟା କହିଲେ ଦେଖି? ତେବେ ଏଠି କ'ଣ ଲେଖିବା? ବାଉଁଶ। ହେଲା, ଏଠି ଲେଖିବ ବାଉଁଶ। ତାହେଲେ ବାଉଁଶ ହେଉଛି ସବୁଠାରୁ ବଡ଼ ଘାସ ଗଛ ବା ଲମ୍ବା ଘାସ ଗଛ। ତାପରେ ଗରେ ଦେଇଛି, ତୁମ ଅଞ୍ଚଳରେ ଥିବା ଗଛମାନଙ୍କ ମଧ୍ୟରୁ କେଉଁଟି ବହୁ ବର୍ଷ ହେଲା ଅଛି? କହିଲ ଦେଖି। ତୁମେମାନେ ଛୁଆବେଳରୁ ଦେଖିଥିବ, ତୁମେମାନେ ତ ଛୋଟ ଛୋଟ, ତୁମ ସେଇଟା ଦେଖିବ ତୁମ ବାପା କିମ୍ବା ଜେଜେବାପାଙ୍କ ଅମଳରୁ ଥିବ ଗଛ ଗୁଡ଼ାକ। କେଉଁ ଗଛ ଗୁଡ଼ାକ କହିଲ ଦେଖି? ବଡ଼ ଗଛ ଗୁଡ଼ାକ ଯେଉଁଗୁଡ଼ାକ କି ବହୁ ବର୍ଷ ଧରିକି ରହିଥିବ। ବରଗଛ ହେଇପାରିବ ନା, ବରଗଛ ଏଗୁଡ଼ାକ ମାନେ ବର୍ଷ ବର୍ଷ ବହୁ ବର୍ଷ ଧରିକି ଏଗୁଡ଼ାକ ବଞ୍ଚିଥାଏ। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ମଧ୍ୟ ସରିଲା। ତ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ବୁଝିପାରିଲ କି ନାହିଁ? ମୋତେ କମେଣ୍ଟ କରିକି ଜଣାଇବ। ହେଲା, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।